ପ୍ରକୃତି ଯେତେବେଳେ ନିଜ ହାତରେ ସୌନ୍ଦର୍ଯ୍ୟର ରଙ୍ଗ ବୋଳିଦିଏ, ସେତେବେଳେ ସୃଷ୍ଟି ହୁଏ ଜୀବନ୍ତ ଚିତ୍ରପଟ। ସହରର କୋଳାହଳ, ସେଇ କଂକ୍ରିଟ ଜଙ୍ଗଲର ବ୍ୟସ୍ତବହୁଳ ଜୀବନଠାରୁ ଅନେକ ଦୂରରେ, କଟକର ଏବଂ ଢେଙ୍କାନାଳର ସୀମାନ୍ତରେ ଲୁଚି ରହିଛି ଏମିତି ଏକ ସ୍ୱର୍ଗପୁରୀ, ଯାହାର ନାମ ହରିପୁର ଡ୍ୟାମ୍। ବର୍ଷା ଋତୁରେ ଏହି ସ୍ଥାନର ରୂପ ଦେଖିଲେ ମନେ ହୁଏ ସତେ ଯେମିତି ପ୍ରକୃତି ଏଠି ନିଜର ସବୁଯାକ ସୌନ୍ଦର୍ଯ୍ୟ ଢାଳି ଦେଇଛି। ଆସନ୍ତୁ, ଆଜି ଆମେ ଏଇ 6 ମିନିଟର ସୁନ୍ଦର ଯାତ୍ରାରେ ପ୍ରକୃତିର ଏହି ଅପୂର୍ବ ବରଦାନକୁ ନିକଟରୁ ଅନୁଭବ କରିବା। ବର୍ଷା ଦିନେ ଆସିଲେ ଏଠାକାର ପାହାଡ଼ ଗୁଡ଼ିକ ଯେମିତି ଏକ ନୂଆ ଜୀବନ ପାଆନ୍ତି। ଋତୁରାଜ ବର୍ଷାର ପ୍ରଥମ ଜଳଧାରା ପାଇ ଚାରିପାଖର ସବୁଜିମା ଆହୁରି ଗାଢ଼ ଆଉ ସୁନ୍ଦର ହୋଇଉଠେ। ଦେଖନ୍ତୁ କେମିତି ଏହି ନୀଳ ଆକାଶର କଳା ମେଘମାଳା ଧୀରେ ଧୀରେ ତଳକୁ ଓହ୍ଲାଇ ଆସୁଛନ୍ତି ଆଉ ପାହାଡ଼ର ଶିଖରକୁ ଛୁଇଁ ପ୍ରେମର ଆଲିଙ୍ଗନ କରୁଛନ୍ତି। ପାହାଡ଼ ଓ ମେଘର ଏହି ଲୁଚକାଳି ଖେଳ, ଏହି ଶୀତଳ କୁହୁଡ଼ିର ଆସ୍ତରଣ ଆଖିକୁ ଯେମିତି ଏକ ସୁଖ ଦିଏ, ଯାହା ବୋଧହୁଏ ଦୁନିଆର କୌଣସି ବଡ଼ ସହରରେ ମିଳିବ ନାହିଁ। ପାହାଡ଼ର ପାଦଦେଶରେ ବିଛେଇ ହୋଇ ପଡ଼ିଛି ଏକ ଜଳରାଶି। ବର୍ଷାର ପାଣିରେ ଡ୍ୟାମଟିଏ ଏବେ କୂଳେ କୂଳେ ଶୋଭା ପାଉଅଛି। ଯେଉଁଆଡ଼େ ଚାହିଁବେ, କେବଳ ସ୍ୱଚ୍ଛ ଓ ଶାନ୍ତ ଜଳର ଚାଦର। ଯେତେବେଳେ ହାଲୁକା ପବନ ବହେ, ସେତେବେଳେ ଜଳପୃଷ୍ଠରେ ଛୋଟ ଛୋଟ ରୂପେଲି ଢେଉ ସୃଷ୍ଟି ହୁଏ। ଏହି ପାଣିକୁ ଚାହିଁ ରହିଲେ ମନ ଭିତରେ ଥିବା ସବୁ ଚିନ୍ତା, ସବୁ ଆବେଗ ସେମିତି ଶାନ୍ତ ହୋଇଯାଏ, ସତେ ଯେମିତି ଏହି ଡ୍ୟାମର ସ୍ଥିର ଜଳରାଶି। ଶୁଣନ୍ତୁ ଏହି ମଧୁର ଶବ୍ଦକୁ। ଏହା କୌଣସି କୃତ୍ରିମ ସଙ୍ଗୀତ ନୁହେଁ, ଏହା ହେଉଛି ପ୍ରକୃତିର ନିଜସ୍ୱ ସଙ୍ଗୀତ। ଟାପୁ ଟାପୁ ହୋଇ ପଡ଼ୁଥିବା ବର୍ଷା ଟୋପାର ଧ୍ୱନି, ଗଛପତ୍ରକୁ ଛୁଇଁ ବହି ଆସୁଥିବା ସାଇଁ ସାଇଁ ଶୀତଳ ପବନ, ଆଉ ତା ସାଙ୍ଗକୁ ଏହି ନୀଳ ଜଳରାଶି ଉପରେ ଉଡ଼ି ବୁଲୁଥିବା ବିହଙ୍ଗମାନଙ୍କର କାକଳି, ଏମାନେ ସମସ୍ତେ ମିଶି ଯେମିତି ଏଠାରେ ଏକ ସ୍ୱରଲିପି ରଚନା କରୁଛନ୍ତି, ଯାହା କାନରେ ପଡ଼ିବା ମାତ୍ରେ ପ୍ରାଣରେ ଏକ ଶିହରଣ ଖେଳାଇ ଦିଏ। ହରିପୁର ଡ୍ୟାମର ଏହି ବର୍ଷା ଭିଜା ରୂପ କେବଳ ଆଖିକୁ ସୁନ୍ଦର ଦେଖାଯାଏ ନାହିଁ, ବରଂ ଏହା ଆତ୍ମାକୁ ଏକ ଅପୂର୍ବ ସନ୍ତୋଷ ଦିଏ। ଏଠାକୁ ଆସୁଥିବା ପ୍ରତ୍ୟେକଟି ମଣିଷ ନିଜ ସହିତ କିଛି ସୁନ୍ଦର ମୁହୂର୍ତ୍ତ ସାଉଁଟି ନେଇଯାଏ। କେହି ନିଜ କ୍ୟାମେରାରେ ଏହି ସୌନ୍ଦର୍ଯ୍ୟକୁ ବନ୍ଦୀ କରେ ତ କେହି ନିଜ ପ୍ରିୟଜନଙ୍କ ହାତ ଧରି ଏହି ଶୀତଳ ପବନକୁ ଉପଭୋଗ କରେ। ଯଦି ଆପଣ ପ୍ରକୃତିକୁ ଭଲ ପାଆନ୍ତି, ତେବେ ବର୍ଷା ଦିନରେ ଏହି ଅନୁଭୂତି ଆପଣଙ୍କ ଜୀବନର ସବୁଠୁ ଶ୍ରେଷ୍ଠ ଅନୁଭୂତି ଭିତରୁ ଗୋଟିଏ ହେବ। ସମୟ ବଦଳିଯାଏ, ଜୀବନ ବଦଳିଯାଏ, କିନ୍ତୁ ପ୍ରକୃତିର ଏହି ସୁନ୍ଦର ରୂପ ମନରେ ସଦାସର୍ବଦା ପାଇଁ ସତେଜ ହୋଇ ରହିଯାଏ। ତେବେ ଆଉ ବିଳମ୍ବ କାହିଁକି? ଏହି ବର୍ଷା ଋତୁରେ ଆପଣ ବି ବାହାରି ପଡ଼ନ୍ତୁ ହରିପୁର ଡ୍ୟାମର ଏହି ଅପୂର୍ବ ସୌନ୍ଦର୍ଯ୍ୟ ନିଜ ଆଖିରେ ଦେଖିବା ପାଇଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଆମକୁ ପ୍ରେରଣା ଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ସୁନ୍ଦର ସ୍ଥାନ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ପ୍ରାକୃତିକ ସ୍ୱର୍ଗରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର।